सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel. ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର 04। ତ ସାଙ୍ଗମାନେ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବେ। ସୋ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଫତେଗଡ଼ ଯିବା। ତ ଫତେଗଡ଼ରେ ଗୋଟେ ମନ୍ଦିର ଅଛି, ସେଇଠି ଆପଣଙ୍କୁ ମୁଁ ଦେଖେଇବି। ତ ବଢ଼ିଆ ମନ୍ଦିରଟା ଏଇଟା, ରାମ ମନ୍ଦିର। ସୋ ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ତ ଆଉ ଅଳ୍ପ ବାଟ ଅଛି ମନ୍ଦିରକୁ ଯିବା ପାଇଁ। ତ ଆମେ ଏବେ ଯାଉଛୁ, ତ ଦେଖିବା ମନ୍ଦିରଟି କେମିତି ରାସ୍ତା। ସାଙ୍ଗମାନେ, ଏବେ ପହଞ୍ଚିଗଲୁ। ତ ଏଇଟା ହେଉଛି ମନ୍ଦିରର ତଳ ରାସ୍ତା, ଯେଉଁଟାକି ଆମର ବହୁତ ପାହାଡ଼ ଉପରେ ଅଛି। ତ ଆମେ ଯେତେବେଳେ ଗାଡ଼ିରେ ଯାଉଥିଲୁ, ତ ଆମକୁ ଭୟ ବି ଲାଗୁଥିଲା। ତ ଦେଖିପାରୁଥିବେ କେଡ଼େ କେଡ଼େ ଟର୍ଣ୍ଣିଂ ଅଛି। ତ ଆପଣଙ୍କୁ ଭିଡ଼ିଓରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ବହୁତ ହାଇଟ୍ ବି ଅଛି ରାସ୍ତାଟା। ତ ଆମେ ଯେତେବେଳେ ଯାଇଥିଲୁ, ତ ସେଇଠି ଆମେ ତିନି ଜଣ ବସିକି ଯାଉଥିଲୁ, ତ ଆମକୁ ବହୁତ ଡର ଲାଗୁଥିଲା। ତ ଆମେ ଏବେ ଶେଷରେ ପହଞ୍ଚିଗଲୁ ଏବେ ମନ୍ଦିରକୁ। ତ ଦେଖନ୍ତୁ ରାମ ମନ୍ଦିର। ତ ଏଇଟା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁରରେ ପଡ଼େ। ତ ଦେଖନ୍ତୁ, ଏଇ ହେଉଛି ରାମ ମନ୍ଦିର। ଏବେ ଚାଲନ୍ତୁ ଭିତର। ତ ଆମେ ଭିତରକୁ ଗଲା ବେଳକୁ ମନ୍ଦିରର ଚାଲିଥିଲା କାମ। ତ କିଛି ଭାଇମାନେ କାମ କରୁଥିଲେ, ଆଉ ଜଣେ ଭାଇ ମନ୍ଦିର ଉପରେ ଚଢ଼ିକି କାମ କରୁଥିଲେ। ତ ଏଇଠି ଦେଖନ୍ତୁ, ସେଇଟା ମନ୍ଦିର ତ ବହୁତ ସୁନ୍ଦର ଜାଗାରେ ହେଇଛି। ତ ପାହାଡ଼ରୁ ପୁରା ଉଚ୍ଚାରେ ଅଛି ତ ମନ୍ଦିରଟା। ତ ଦେଖିପାରୁଥିବେ, ତ ରାମ ମନ୍ଦିର ଇଏ। ତ ଏବେ ନୂଆ ନୂଆ ତିଆରି ଚାଲିଛି ଏଇଟା। ତ ଆଉ ଗୋଟେ ବର୍ଷ ପରେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ପାହାଡ଼ର ପୁରା ଶେଷ ଉପରେ ହେଇଛି ପୁରା ମନ୍ଦିରଟି। ତ ଦେଖିବାକୁ ସୁନ୍ଦର ଲାଗୁଥିଲା। ତ ଆମେ ଯେତେବେଳେ ଯାଇଥିଲୁ, ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ତ ବଢ଼ିଆ ଲାଗିଲା ମନ୍ଦିରଟା। ଏବେ ନୂଆ ନୂଆ ତିଆରି ଚାଲିଛି, ତ ତଥାପି ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ତାପରେ ଆମର ସେପଟୁ ଦେଖାଯିବ ଯାଉଛି ଯେ ନୀଳମାଧବଙ୍କର ଯେଉଁ ଆମର ଯାଇଛି ନଦୀ, ତ ସେଇ ନଦୀର ସେ ଦେଖନ୍ତୁ, ସେଇଠୁ ଦେଖାଯାଉଛି ସେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ବାଲି ସେଗୁଡ଼ା ଅଛି, ତ ନଦୀ ସେଇଟା। ତ ମୁଁ ଭାବିଲି ଟିକେ ମନ୍ଦିର ଭିତରକୁ ବି ଯିବା। ତ ମନ୍ଦିର ଭିତରେ ଗଲାବେଳକୁ କାମ ବି ଚାଲିଥିଲା ମନ୍ଦିର ଭିତର। ତ ଦେଖନ୍ତୁ, ସେଇଠି ଆମେ ପୁରା ମଝିରେ ଏବେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ମନ୍ଦିର। ତ ଏଇଟା ହେଉଛି ତାର ଉପର ଭାଗ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଆଉ ଆମେ କିଛି ଜିନିଷ ଦେଖିଲୁ, ତ ଯେଉଁଠିକି ଆପଣମାନଙ୍କୁ ଆମକୁ କହୁଛି, ଯେଉଁ ଏପଟେ ଦେଖାଯାଉଛି, ଦେଖନ୍ତୁ ଯେଉଁ ଥୁଆ ହେଇଛି ଆମର ମୂର୍ତ୍ତି ଗୁଡ଼ାକ ସବୁ ଥୁଆ ହେଇଛି, ଏଗୁଡ଼ାକ ବି କାମ ହେଇଛି। ତ ଦେଖନ୍ତୁ, ପଥରରେ କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ାକ ଗଢ଼ା। ତ ଏଇ ହେଉଛି ଏଇଠି ଲୋକମାନେ ରାତିରେ ରହୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁ ଭାଇମାନେ ତ ଏଇଠି ରହୁଛନ୍ତି। ତ ଏବେ ମୁଁ ମନ୍ଦିରର ମଝି ଭାଗକୁ ଗଲି। ତ ଦେଖନ୍ତୁ, ମନ୍ଦିରର ମଝି ଭାଗ ହେଉଛି ଏଇଟା। ଆଉ ମୁଁ ଯେତେବେଳେ ମଝି ଭାଗକୁ ଗଲି ବି, ସେ ଉପରଟା ଗୋଟେ ସେମ୍ରେ ପୁରା ଗୋଟେ କ୍ୱାଲିଟିରେ ମନ୍ଦିର ହେଇଥିଲା। ତ ମେନ୍ ହେଉଛି ପଏଣ୍ଟ ଏଇଠି, ତ ଯେଉଁଠି ଠାକୁର ବସିବେ ଆମର। ତ ଦେଖନ୍ତୁ, ଏଇଠି ମେନ୍ ଠାକୁର ବସନ୍ତି। ତ ଏଇ ଯେଉଁ ସପରିକା ପଡ଼ିଛି, ତ ସେ ଭାଇମାନଙ୍କର, ତ ସେମାନେ ଯେଉଁ ରହୁଛନ୍ତି, ସେ ଏଇ ଭିତରେ ରହୁଛନ୍ତି। ତ ଏବେ ଆମେ ଚାଲନ୍ତୁ। ତ ଏବେ ଆମେ ବାହାରକୁ ଯାଇକି ଦେଖିଲୁ, ମନ୍ଦିର ଯେଉଁଥିରେ ତିଆରି ହେଉଛି ସେ ପଥର ଗୁଡ଼ାକ ଥୁଆ ହେଇଥିଲା। ତ ଆମେ ଏଇଥିରେ ମନ୍ଦିର ଗୁଡ଼ା ତିଆରି ହେଉଛି ଏଇ ପଥର ଗୁଡ଼ାକରେ। ଇଏ ହେଉଛି ମନ୍ଦିରର ସାଇଡ଼୍ ଭାଗ। ତ ଏବେ ଗାଁକୁ ଯିବା ପାଇଁ ଆମେ ମନ୍ଦିର ଭିତରୁ ବାହାରିକି ପଳେଇ ଆସିଲୁ। ତ ଏବେ ଚାଲନ୍ତୁ, ଏବେ ଆମେ ଗାଁକୁ ଯିବା। ତ ମନ୍ଦିର ବୁଲି ସାରିଲେ ତ ଗାଁକୁ ଏବେ ଯିବା। ତ ଏବେ ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ଗଲା ବାଟରେ କେମିତି ପାହାଡ଼କୁ କାଟିକି ରାସ୍ତା ବନା ହେଇଛି, କଂକ୍ରିଟ ହେଇଯାଇଛି। ଭୟ ବହୁତ ଲାଗୁଥିଲା। ତ ଦେଖନ୍ତୁ କେତେ ଗଡ଼ାନ୍ତି ଅଛି ରାସ୍ତାଟା। ତ ସେଇ ପଏଣ୍ଟ ଗୁଡ଼ା ବହୁତ ଭୟ ଲାଗୁଥିଲା। ତ ଗାଡ଼ି ଯେତେବେଳେ ଟର୍ନ ନେଉଥିଲା, ତ ଆମକୁ ଭୟ ଲାଗୁଥିଲା। ତ ଆମେ ତିନି ଜଣ ଯାଇଥିଲୁ ଗୋଟେ ଗୋଟେ ଗାଡ଼ି ଆମେ ତଳେ ଥୋଇଥିଲୁ, ତେଲ ସରିଯାଇଥିଲା।
ଭାଇ ଆମର ଯାଇଛନ୍ତି ଗାଡ଼ି ପାଇଁ।
ତ ଗୋଟେ ଗାଡ଼ିରେ ଆମେ ତିନି ବାଟରେ ରହିକି ଦୋକାନରୁ କିଣୁଛୁ ବିସ୍କେଟ୍ ପାଇଁ, ଭୋକ ଲାଗିଲାଣି ଜୋର। ସେଗୁଡ଼ାକ ଭଲ ବିସ୍କେଟ୍। ଆମେ ଖାଇ ନେବୁ ଆଜି ବିସ୍କେଟ୍ ଗୁଡ଼ା। ପାଉଚି ବି ତିନି।
ଆଣିଛୁ ତିନି ଜଣ ଭିତରେ ଗୋଲ୍ଡ ଲୋକଟେ ଆସିଛି। ଯଦି ବି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି କ'ଣ ପାଇଁ? ମୁଁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye, tata.